ଆଜି ଡିନରରେ ଜଲ୍ଦି ଜଲ୍ଦିରେ ମୁଁ ଭାବିଲି କି ଚଣା ଡାଲି ମସଲା ବନେଇଦେବା। ତ ସେଥିଲାଗି ଫାଷ୍ଟ ଆମେ ଚଣା ଡାଲିକୁ ଭଲ ଭାବରେ ଧୋଇ ନେବା। ତାପରେ ଗୋଟେ ପ୍ରେସର କୁକରରେ ତାକୁ ସବୁ ପକାଇ ନେଇକି ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇକି ଭଲ ଭାବରେ ଅଳ୍ପ ପାଣି ଦେଇକି ତାକୁ ସିଟି ମାରି ନେବା। ଯାହାକି ଆପଣ ଦେଖିପାରୁଥିବେ, ଏଠି ଆମର ପ୍ରେସର କୁକର ଏକଦମ ସେ ରେଡ଼ି ହେଇଗଲାଣି। ତାକୁ ଗ୍ୟାସ୍ରେ ବସେଇକି ତାର ଏପଟେ ତା ମସଲା ପାଇଁ ଆମେ ରେଡ଼ି କରିନେବା, ଯେଉଁଟାକି ପିଆଜକୁ ଭଲ ଭାବରେ ମୁଁ ଏଠି ଚପ୍ କରିକି କାଟି ନେଇଛି। ତାପରେ କଞ୍ଚା ଲଙ୍କା କିଛିଟା ନେଇଯାଇଛି, ଯାହାକି ଆପଣ ଦେଖିପାରୁଥିବେ। ଅଳ୍ପ କିଛି ଟମାଟୋକୁ ବି ଭଲ ଭାବରେ ଏଠି ମୁଁ ଚୁନ ଚୁନ କରି କାଟି ନେଇଛି। ଏପଟେ ଆମର ଯେଉଁଟାକି ଚଣା ଡାଲି ଆମେ ବସେଇଥିଲେ, ଏକଦମ ସେ ହେଇଗଲାଣି। ଆଉ ପୁରା ବି କରିବାନି, ଗୋଟା ଗୋଟା ରହିବା ଦରକାର। ଏଥିରେ ଗୋଟେ ପେନ୍କୁ ଗରମ କରିକି ଅଳ୍ପ ଟିକେ ଜିରା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ, ଟମାଟର ସବୁ ପକାଇକି ଭଲ ଭାବରେ ଫ୍ରାଏ କରିନେବା। ସେଇଟା ହେଇଗଲା ପରେ ଆମେ ଯେଉଁ ଡାଲିକି ରଖିଥିଲେ, ତାକୁ ଭଲ ଭାବରେ ପକାଇ କିଛି ସମୟ ପାଇଁ ଗୋଳେଇ ନିଅନ୍ତୁ। ଏଥିରେ ଅଳ୍ପ ଟିକେ ଜିରା ଗୁଣ୍ଡ ବି ଆପଣ ପକାଇ ପାରିବେ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍ ଆଉ ସେୟାର କରିବେ। Thank you, bye bye.